ଓଡ଼ିଆଙ୍କ ପ୍ରତି ଠାକୁର ଘରେ ମା ଲକ୍ଷ୍ମୀ ପୂଜା ପାଆନ୍ତି। ମା ଲକ୍ଷ୍ମୀଙ୍କ କୃପା ହେଲେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ। ଓଡ଼ିଶାର ସାତବାର ମଧ୍ୟରୁ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ବାର ରୂପେ ପାଳନ କରାଯାଏ। ମାର୍ଗଶିର ମାସ ଗୁରୁବାରକୁ ଆମେ ମାଣବସା ଗୁରୁବାର ରୂପେ ପାଳନ କରିଥାନ୍ତି। କିନ୍ତୁ କ'ଣ ପାଇଁ କରିଥାନ୍ତି, କାହିଁକି କରିଥାନ୍ତି, କେମିତି କରିଥାନ୍ତି, କେବଳ ଗୁରୁବାରକୁ କ'ଣ ପାଇଁ ପୁଣି ମାର୍ଗଶିର ମାସରେ ମାଣବସା ପାଳନ କରାଯାଇଥାଏ, ଏହାର ପୂଜାବିଧି କ'ଣ, କେମିତି କରିବେ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ଘରର ନାରୀମାନଙ୍କ ପାଇଁ ଏହି ପୂଜାଟି ଅତ୍ୟନ୍ତ ପୁଣ୍ୟକାରକ। ମା ଲକ୍ଷ୍ମୀଙ୍କର ଓଷା ମାର୍ଗଶିର ମାସ ଗୁରୁବାରରେ ପାଳନ କରାଯାଏ। କିନ୍ତୁ ତା ପୂର୍ବରୁ ଘର ସଫାସୁତୁରା କରି ଝୋଟି ଚିତା ଦିଆଯାଏ। ବିଶ୍ୱାସ ରହିଛି, ସେଇ ଝୋଟି ଚିତା ଦେଖି ମା ଲକ୍ଷ୍ମୀ ଆସି ଠାକୁର ଘରେ ବିରାଜମାନ କରିଥାନ୍ତି। ମାଣବସା ଗୁରୁବାରରେ ଝୋଟି ଦେବା ଗୋଟେ ପାରମ୍ପରିକ କଥା। ଝୋଟି ଦେବା ପୂର୍ବରୁ ଆମେ ସର୍ବପ୍ରଥମେ ଘରକୁ ଗୋବର ପାଣିରେ ସଫା କରିବା। ଗୋବରକୁ ଆମ ଓଡ଼ିଶା ସଂସ୍କୃତିରେ ଅତି ଶୁଦ୍ଧ ଓ ପବିତ୍ର କୁହାଯାଏ। ଏହା କରିବା ଦ୍ୱାରା ଘର ପବିତ୍ର ହୋଇଥାଏ। ଘର ପବିତ୍ର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜିକାଲି ମାଟି ଘର ତ କମିଗଲାଣି, ଗୋବର ଲିପା ମଧ୍ୟ କମିଗଲାଣି, କିନ୍ତୁ ଝୋଟି ଦେବା ପାରମ୍ପରିକ ଏବେ ବି ଆମ ଓଡ଼ିଶାରେ ଚାଲିଛି। ତ ଝୋଟି କେଉଁଥିରେ ତିଆରି କରାଯାଏ ଓ କେମିତି କରାଯାଏ? ନୂଆ ଧଳା ଧାନକୁ ଚାଉଳ ବାହାର କରି ଚାଉଳକୁ ବତୁରେଇ ପିଠାଉ ବାଟି ସେଇ ପିଠାଉରେ ଝୋଟି କରାଯାଏ। ମାର୍ଗଶିର ମାସରେ ଧାନ ଅମଳ କରାଯାଇଥାଏ। ଧାନ କେଣ୍ଡାକୁ ଆମେ ଗୁନ୍ଥି ଧାନ ବେଣୀ କରି ସେହି ବେଣୀକୁ ମା ଲକ୍ଷ୍ମୀଙ୍କର ରୂପେ ପୂଜା କରାଯାଏ। ମାଣରେ ଧାନ, ଗୁଆ, ହଳଦୀ ରଖି ପୂଜା କରାଯାଇଥାଏ। ମାର୍ଗଶିର ମାସ ଗୁରୁବାରରେ କରାଯାଉଥିବାରୁ ଏହାକୁ ମାଣବସା ଗୁରୁବାର ବୋଲି କୁହାଯାଏ। ଓଡ଼ିଆମାନେ ଲକ୍ଷ୍ମୀ ପୂଜା କରି ମା ଲକ୍ଷ୍ମୀଙ୍କ ଲକ୍ଷ୍ମୀ ପୁରାଣ ପଢ଼ିଥାନ୍ତି। ପୂଜା ପାଇଁ ଅମଳ କରିଥିବା ଧଳା ଧାନ, ମାଣ, ଗୁଆ, କଉଡ଼ି, ହଳଦୀ, ନଡ଼ିଆ, କଦଳୀ, ଫୁଲ, ଦୁବ, ବରକୋଳି ପତ୍ର, ଧୂପ, ଦୀପ, ନୈବେଦ୍ୟ ପ୍ରଭୃତ କରାଯାଏ। ବିଧି ଅନୁସାରେ ମା ଲକ୍ଷ୍ମୀଙ୍କର ଖଟୁଲିରେ ମା ଲକ୍ଷ୍ମୀଙ୍କୁ ବସେଇ ତାଙ୍କ ପାଖରେ ଆଖୁ, ମୂଳା, କନ୍ଧମୂଳ ରଖି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠା ମଣ୍ଡା କରି ମାଆଙ୍କ ପାଖରେ ଅର୍ପଣ କରାଯାଏ। ଆପଣମାନେ ସମସ୍ତେ ଜାଣନ୍ତି, ମା ଲକ୍ଷ୍ମୀ ଭକ୍ତିରେ ବନ୍ଧା। ତାଙ୍କୁ ଯିଏ ଭକ୍ତିରେ ଡାକି ପାରିଲା, ମା ଲକ୍ଷ୍ମୀ ତାଙ୍କ ଘରକୁ ଆସିଥାନ୍ତି। ତା ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ। ଯେମିତିକି ଲକ୍ଷ୍ମୀ ପୁରାଣ ଅନୁସାରେ ମା ଶ୍ରୀୟା ଚାଣ୍ଡାଳୁଣୀର ଭକ୍ତିରେ ପ୍ରୀତି ହୋଇ ତା ଭଙ୍ଗା କୁଡ଼ିଆକୁ ପଳେଇଥିଲେ। ଏଥିରେ ରାଗିଯାଇ ବଡ଼ ଠାକୁର ବଳଭଦ୍ରଙ୍କ କଥାରେ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ବଡ଼ ଦେଉଳକୁ ଆସିବାକୁ ମନା କରିଥିଲେ। ତାଙ୍କ ଅବସ୍ଥା ସମସ୍ତେ ଜାଣିଛନ୍ତି। ମହାପ୍ରଭୁ ଜଗନ୍ନାଥ 12 ବର୍ଷ ଲକ୍ଷ୍ମୀ ଛଡ଼ା ହୋଇ ବୁଲୁଥିଲେ। ନା ତାଙ୍କୁ ମିଳିଥିଲା ଖଇ କଉଡ଼ି, ନା ମିଳିଥିଲା କିଛି ଅନ୍ନ। ଏହାପରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭୁଲ ବୁଝିପାରିଥିଲେ। ସମାଜରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ସମାନ। ସ୍ତ୍ରୀକୁ ସ୍ୱାମୀ ସବୁବେଳେ ସମଦୃଷ୍ଟିରେ ଦେଖିବା ଦରକାର ଏବଂ ତାର ସମ୍ମାନ କରିବା ଦରକାର। ଏହା ଥିଲା ମାଣବସା ଗୁରୁବାରର ଇତିହାସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।